ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ, ଯେଉଁ ଭିଡିଓ ସାରା ରାଜ୍ୟବାସୀ ଜାଣିବା ଦରକାର, ଯେଉଁ ଭିଡିଓ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆଉ କିଛି ଅଘଟଣ ଘଟିବା ପୂର୍ବରୁ ସରକାର ଉଚିତ ପଦକ୍ଷେପ ନେବା ଦରକାର। ତେବେ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ରାୟଗଡା ଜିଲ୍ଲା ସଦର ବ୍ଲକ ପିପଲଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉହାପାକା ଗାଁର ବହୁଭାଷୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହାକି 1980 ମସିହାରେ ସ୍ଥାପିତ ହୋଇଥିବା ବେଳେ ଆଜକୁ ହୋଇଗଲାଣି ପାଖାପାଖି 43 ବର୍ଷ। ଆଉ ଏହି 43 ବର୍ଷରେ ଅନେକ ନେତା ମନ୍ତ୍ରୀ ବଦଳିବା ସହ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳି ସାରିଲେଣି, ହେଲେ ବଦଳି ପାରୁନାହିଁ ଏହି ବହୁଭାଷୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଥିବାବେଳେ ଦୀର୍ଘ ବର୍ଷ ହେବ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ବର୍ଷା ହେଲେ ଉପରୁ ଗଳୁଛି ପାଣି। ଖାଲି ସେତିକି ନୁହେଁ, ସାମାନ୍ୟ ବର୍ଷା ହେଲେ ଶ୍ରେଣୀଗୃହ ଭିତରେ ପଶିଯାଉଛି ରାସ୍ତାରେ ଯାଉଥିବା ପାଣି। ଆଉ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ବି ଫଳ ଶୂନ। ପୁରା ରାଜ୍ୟରେ ସରକାର 5T ସ୍କୁଲ କରୁଥିବା ବେଳେ ଏହି ସ୍କୁଲଟି ସାମାନ୍ୟ ହୋଇପାରୁନାହିଁ ମରାମତି। ଫଳରେ ଏହି ସ୍କୁଲର ତୁରନ୍ତ ମରାମତି ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସ୍ଥାନୀୟବାସୀ।
ଆପଣଙ୍କ ନାଁ?
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗି, ପିପଳା ଗ୍ରାମ ପଞ୍ଚାୟତ ସମାଜସେବୀ। ଏହି ଉହାପାକା ଗ୍ରାମରେ ଏକ ସ୍କୁଲ ଘର ଦୀର୍ଘ 40-45 ବର୍ଷ ହେଲାଣି ନିର୍ମାଣ ହୋଇଅଛି। ତାହା ପଥରରେ ନିର୍ମାଣ ହୋଇଛି, କାନ୍ଥ ଯାକ ଦୁର୍ବଳ ହୋଇଯାଇଛି। ଏଠାରେ 25ରୁ 30 ପିଲାମାନେ ପାଠ ପଢ଼ନ୍ତି, ଦୁଇଟି ଶିକ୍ଷକ। ଏହି ସ୍କୁଲରେ ବର୍ଷା ଦିନରେ ପାଣି ପଶିଯାଉଛି ଏବଂ କାନ୍ଥ ସବୁ ନଷ୍ଟ ହୋଇଯାଇଛି। ଯେକୌଣସି ମୁହୂର୍ତ୍ତରେ ଏହି ସ୍କୁଲ ଭାଙ୍ଗିଯିବାର ଅବସ୍ଥାରେ ଅଛି। ଆମେ ଏହି ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ସେ ଆମ କଥା ଶୁଣିନାହାନ୍ତି। ଆଜି ଆମର ଏହି ଉହାପାକା ଗ୍ରାମର ସମସ୍ତ ଲୋକଙ୍କର ଗୋଟିଏ ହିଁ ଦାବି, ଆମର ଉହାପାକା ଗ୍ରାମରେ ନୂଆ ସ୍କୁଲ ଦିଆଯାଉ। ଏହି ସ୍କୁଲକୁ ଭାଙ୍ଗି ଦେଇ ପୁନର୍ବାର ନୂଆ ସ୍କୁଲ ବିଲ୍ଡିଂ ଦେବା ପାଇଁ ମୁଁ ପ୍ରଶାସନିକୁ ଦାବି ରଖୁଛି।
ଏଙ୍କାନା କେଲାକା ଉହାପାକା ଗ୍ରାମବାସୀ। ସ୍କୁଲ ମୁଁ ଛୋଟବେଳରୁ 40 ବର୍ଷ 42 ବର୍ଷ ହେଇଥିଲା, ଏବେ ପର୍ଯ୍ୟନ୍ତ ବିଡ଼ିଓକୁ କହିଲେ, ବାରମ୍ବାର କହିଲେ ବି ବିଡ଼ିଓ ଶୁଣୁନାହାନ୍ତି। ଏଟା ବର୍ଡ଼ରରେ ତିଆରି ହେଇଛି। ବର୍ଡ଼ର ତିଆରି ହେବାଟା କାହାକୁ କେଉଁ ପିଲା ଯଦି ପଡ଼ିଗଲେ ସେଟା ବିଡ଼ିଓଙ୍କର ଦାୟୀ, ଆମେ କିଛି ଜାଣିପାରିବୁନି। କହିଲେ ଶୁଣୁନାହାନ୍ତି।
କ'ଣ କରିବାକୁ ଚାହୁଁଛନ୍ତି?
ହେଲେ ନୂଆ ସ୍କୁଲ ଦିଆଯାଉ ବୋଲିକରି ଆମେ ଅନୁରୋଧ କରାଯାଉଛି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ବାରମ୍ବାର ଗୁହାରି କଲା ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ, କ'ଣ ପାଇଁ କରାଯାଉନାହିଁ ମରାମତି? ରାଜ୍ୟରେ ଅନେକ ସ୍କୁଲ ଯେତେବେଳେ 5T ସ୍କୁଲରେ ପରିଣତ ହୋଇସାରିଲାଣି, ଏହି ସ୍କୁଲ ଉପରେ କ'ଣ ପାଇଁ ପଡ଼ୁନି ନଜର? ସରକାର ଯେତେବେଳେ ଶିକ୍ଷା ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ସବୁ ଯାଉଛି କୁଆଡ଼େ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏହି ସ୍କୁଲ ଉପରେ କେବେ ପଡ଼ୁଛି ପ୍ରଶାସନ ନଜର, ତାହା ରହିଲା ଦେଖିବାକୁ ବାକି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।